ଗୁଗଲି ନ୍ୟୁଜ୍ର ପ୍ରଭାବ। ଗୁଗଲି ନ୍ୟୁଜ୍ ଚ୍ୟାନେଲରେ ସର୍ବପ୍ରଥମେ ଖବର ପ୍ରସାରଣ ହେବା ପରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲି ଏବଂ ବିଧାୟକଙ୍କ ବାଲିଅନ୍ତା ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କ ସହ ବାଲିଅନ୍ତା ବ୍ଲକର ଅନେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ଗଣ୍ଡିଲୋ ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ବାମ ବରାଳଙ୍କ ଘର ନିଆଁ ଲାଗି ତାଙ୍କର ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ନଗଦ ରାଶି ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ପରିବାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲି ଓ ବାଲିଅନ୍ତା ବ୍ଲକର ଯୁବ ସମାଜସେବୀ ସଞ୍ଜିତ କୁମାର ପାତ୍ର ତାଙ୍କୁ ଏକ ମାସର ରାସନ ସାମଗ୍ରୀ ସହ ପିନ୍ଧିବା ପାଇଁ କିଛି ବସ୍ତ୍ର ଦେଇଥିଲେ। ଏହି ଅସମୟରେ ସହଯୋଗର ହାତ ବଢ଼ାଇଥିବାରୁ ବାମ ବରାଳଙ୍କ ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ଗୁଗଲି ନ୍ୟୁଜ୍ରେ ଖବର ପ୍ରକାଶିତ ହେଲା ଯେ ଇଏ ଆମର କାକରୁଦ୍ରପୁର ପଞ୍ଚାୟତର ଗଣ୍ଡିଲଠାରେ ଘର ପଡ଼ିଯାଇଛି। ତାପରେ ଆମର ଜୟଦେବ ପଞ୍ଚାୟତରେ ମଧ୍ୟ ଘର ପଡ଼ିଛି। ଏସବୁ ଖବର ପାଇଲା ପରେ ଆମର ଟିମ୍, ଆମର ମୋ ସହିତ ମୋର ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଆମ ଜିଲ୍ଲା ପରିଷଦ ସଦସ୍ୟ ଭାଗ୍ୟଲକ୍ଷ୍ମୀ ମିଶ୍ର ଏବଂ ଆମର ଚାରିଜଣ ସରପଞ୍ଚ ସମସ୍ତେ ଆମେ ଗଲୁ ଏବଂ ତାଙ୍କୁ ଆମେ ଗୋଟିଏ ମାସର ରାସନ ଦେଲୁ। ଦେଲା ପରେ ସେଠରୁ ଆମେ ଗଲୁ, ଦେଖିଲୁ ଯେ ଜଣେ ଯୁବକ, ତାର ବି ଗୋଡ଼ ଭାଙ୍ଗି ଯାଇଛି। ସେ ବି ଏପର୍ଯ୍ୟନ୍ତ କିଛି ସାହାଯ୍ୟ ପାଇନାହାନ୍ତି। ସେ କେମିତି ସାହାଯ୍ୟ ପାଇବ, ସେ ବିଷୟ ମଧ୍ୟ ଆମେ କଲେକ୍ଟରଙ୍କୁ ଲେଖିଛୁ, ଆଉ ଥରେ ତାଙ୍କୁ ଆମେ ବୁଝିବୁ। ତା ସହିତ ଆମର ଯେଉଁଟାକି କାକରୁଦ୍ରପୁରରେ ସେଠି ଜଣେ ବ୍ୟକ୍ତି ଆଜି 5 ବର୍ଷ ହେଲା କୋମାରେ ପଡ଼ି ରହିଛି। ସେ ଯୁବକ ମଧ୍ୟ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ସେ କେମିତି ସରକାରୀ ସାହାଯ୍ୟ ପାଇପାରିବ, ସେ ବିଷୟ ମଧ୍ୟ ଆମେ ଆମର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ କେମିତି ସାହାଯ୍ୟ ମିଳିବ ତା ପାଇଁ ଚେଷ୍ଟା କରିବୁ।
ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲି ମହୋଦୟ କାକରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଗଣ୍ଡିଲର ସେ ଘର ଜଣଙ୍କର ପୋଡ଼ିଯାଇଥିଲା। ତାର ସର୍ବସ୍ୱ ଯାଇଛି ସେ ଘରେ ବାସ ଚଳିବା ଗୃହଟି। ତେଣୁ ମାନ୍ୟବର ବିଧାୟକ ତାଙ୍କ ପାଇଁ ମାସକର ରେସନ ନେଇଛନ୍ତି ଏବଂ ଶୀତ ବସ୍ତ୍ର ବି ମଧ୍ୟ ମାନ୍ୟବର ବିଧାୟକ ଦେଇଛନ୍ତି। ଆମ ସହିତ ରହିଥିଲେ ଲୋକାଲ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମିଶ୍ର ମହୋଦୟା ଏବଂ ସ୍ଥାନୀୟ ସରପଞ୍ଚ ରମେଶ ଚନ୍ଦ୍ର ପାଳ ଏବଂ ଯୁବ ସଭାପତି ମୁନୁ ପାତ୍ର ଏବଂ ଅନ୍ୟାନ୍ୟ ଚାରିଗୋଟି ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ। ତତ୍ସହିତ ଜୟଦେବ ଗ୍ରାମ ପଞ୍ଚାୟତର ମହୁଖଣ୍ଡା, ତାଙ୍କର ବି ଯେତେବେଳେ ବିଧାୟକ ମହୋଦୟ ଯେତେବେଳେ ଶୁଣା ପାଇଲେ ସେ ଯେ ଗଣ୍ଡିଲରେ ଯେ ଆଉ ଜଣଙ୍କର ଘର ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ଆମେ ସେଠିକି ଯିବା। ତାଙ୍କୁ ଆମେ ଦେଖା କରିକି ଆସିଲୁ ଏବଂ ଯାହା ସରକାରୀ ଆର୍ଥିକ ସହାୟତା, ସେଥିପାଇଁ ମାନ୍ୟବର ବିଧାୟକ ଆର୍ଆଇମାନଙ୍କୁ ବି ନିର୍ଦ୍ଦେଶ ଦିଆହେଲା ଯେ ଯାହା ଯାହା ତାଙ୍କର କ୍ଷତି ହେଇଛି, ଯେମିତି ସରକାରଙ୍କଠୁ ରିପୋର୍ଟ କରି ତୁରନ୍ତ ପାଇବା ପାଇଁ ସେ ବ୍ୟବସ୍ଥା କରିଲେ। ଏବଂ ତତ୍ସହିତ କଲେକ୍ଟରଙ୍କ ସହିତ ବି ମାନ୍ୟବର ବିଧାୟକ ଅଫିସ ଗଲେ, ଯାଇକି କଥା ହେଇକରି ତାଙ୍କ ପାଇଁ ଆଉ ଯାହା ଯାହା ସୁବିଧା ରହିଲା, ଯେମିତି ଘରଟେ ପାଇପାରିବେ, ସେସବୁ ବ୍ୟବସ୍ଥା କରିବା ପାଇଁ ସୁବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇକି ମଧ୍ୟ ଆସିଲେ। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ମୋ ତରଫରୁ ମୁଁ ଆଜି ଧନ୍ୟବାଦ ଦେଉଛି।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।